ବାହାନଗା ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ଏବେ ଟ୍ରେନ୍ରେ ଯିବାକୁ ବି ଲୋକ ଡରୁଛନ୍ତି। କିନ୍ତୁ ଏବେ ବେଶୀ ସତର୍କ ରହିବା ଦରକାର ରେଳ କର୍ମଚାରୀଙ୍କୁ। ଟିକିଏ ତାଙ୍କର ଖାମଖିଆଲି ଆଉ ଟିକିଏ ତ୍ରୁଟି ପାଇଁ ଚାଲିଯାଉଛି ହଜାର ହଜାର ଜୀବନ। ଏବେ ପୁଣି ଦେଖିବାକୁ ମିଳିଛି ଏହି ଟ୍ରେନ୍ର ବଡ଼ ତ୍ରୁଟି। ଟ୍ରେନ୍ ବଗିଟିକୁ ଛାଡ଼ି ଚାଲିଯାଇଛି ଇଞ୍ଜିନ୍। ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଯାଇଛି ଏକ ବଡ଼ ଦୁର୍ଘଟଣା। କଳାହାଣ୍ଡିରେ ମାଲବୋଝେଇ ଟ୍ରେନ୍ରୁ ବଗି ଅଲଗା ହୋଇଯାଇଛି। କେସିଙ୍ଗା ଷ୍ଟେସନରେ ଇଞ୍ଜିନ୍ରୁ ଅଲଗା ହୋଇଯାଇଛି ବଗିଟି। ତେବେ ଅଲଗା ହୋଇ ପାଖାପାଖି 300 ମିଟର ଇଞ୍ଜିନ୍ ଛାଡ଼ି ପଳାଇଛି। ତେବେ ଏଭଳି ଘଟଣା ଦାମନଯୋଡ଼ିରୁ ଅନୁଗୁଳ ଯାଉଥିବା ଆଲୁମିନିଆ ବୋଝେଇ ଟ୍ରେନ୍ ସାଙ୍ଗରେ ଘଟିଛି। ଡ୍ରାଇଭରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ କିଛି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ରେଳ କର୍ମଚାରୀ। ମରାମତି ପାଇଁ ଟିଟଲାଗଡ଼ରୁ ଆସୁଛନ୍ତି ଟେକ୍ନିକାଲ ଟିମ୍। ତେବେ କୌଣସି ଅଘଟଣ ଘଟିନଥିବା ମିଳିଛି ସୂଚନା। ଗୋଳମୁଣ୍ଡା ବ୍ଲକରୁ ରାଜକୁମାର ସେନାପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।